ଯଦି ଦୁନିଆର ସବୁଠୁ ଇମ୍ପୋର୍ଟାଣ୍ଟ ଗ୍ୟାସ୍ ସପ୍ଲାଏ ଷ୍ଟେସନ ଉପରେ ଆଟାକ୍ କରାଯାଏ, ତାହେଲେ ତାର ଇମ୍ପାକ୍ଟ କ'ଣ ପଡ଼ିବ? ଇଲେକ୍ଟ୍ରିସିଟି ପ୍ରାଇସ୍ ବଢ଼ିଯିବ, ଗ୍ୟାସ୍ ପ୍ରାଇସ୍ ତ ଓବିୟସଲି ବଢ଼ିଯିବ, ଆଉ ପେଟ୍ରୋଲ, ଡିଜେଲ ଏସବୁର ପ୍ରାଇସ୍ ମଧ୍ୟ ବଢ଼ିଯିବ। ଏବେ ଏକ୍ଜାକ୍ଟଲି ସେଇଆ ଘଟିଛି। ଏ ଇରାନ ୱାର ମଧ୍ୟରେ ଗୋଟେ ଇମ୍ପୋର୍ଟାଣ୍ଟ LNG plant ଉପରେ ଆଟାକ୍ ହେଇଯାଇଛି ବା ବମିଂ ହେଇଯାଇଛି। ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ସେ LNG facility କ'ଣ ଆଉ ତାର ଇମ୍ପାକ୍ଟ, ତା ଉପରେ ଯେଉଁ ଆଟାକ୍ ହେଇଛି ତାର ଇମ୍ପାକ୍ଟ କ'ଣ ପଡ଼ିବ, ଗ୍ଲୋବାଲ ଇମ୍ପାକ୍ଟ, ଆଉ ଭାରତ ଉପରେ ତାର କ'ଣ ଇମ୍ପାକ୍ଟ ପଡ଼ିବ, ସେ ବିଷୟରେ ଆମେ ଏ ଭିଡ଼ିଓରେ ଡିସ୍କସ୍ କରିବା। LNG କ'ଣ? LNG ର ମାନେ ହେଉଛି ଲିକ୍ୱିଫାଏଡ୍ ନ୍ୟାଚୁରାଲ ଗ୍ୟାସ୍। ମାନେ ନ୍ୟାଚୁରାଲ ଗ୍ୟାସକୁ ଲିକ୍ୱିଡ ଫର୍ମରେ କନଭର୍ଟ କରିଦେଇକିରି, ଲିକ୍ୱିଡ ଫର୍ମରେ ଏଥିପାଇଁ ନ୍ୟାଚୁରାଲ ଗ୍ୟାସକୁ କନଭର୍ଟ କରାଯାଏ, ଯାହାଫଳରେ ତାକୁ ଆମେ ସିପ୍ ଦ୍ୱାରା ଗୋଟିଏ ଦେଶରୁ ଆଉ ଗୋଟିଏ ଦେଶ ବା ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନ ଟ୍ରାନ୍ସଫର କରିପାରିବା। ଏ LNG ର ୟୁଜ୍ କ'ଣ ଏବେ ଆମେ ଜାଣିବା। LNG, ପ୍ରଥମତଃ କଥା ହେଲା, LNG କି ଆମେ ଗ୍ୟାସ୍ ସିଲିଣ୍ଡରରେ ବ୍ୟବହାର କରୁଛେ। ତା ସହିତ ଇଣ୍ଡଷ୍ଟ୍ରିଆଲ ୟୁଜ୍ ବି ତାର ବହୁତ ଅଛି। ଇଲେକ୍ଟ୍ରିସିଟି ଯେଉଁ ଜେନେରେଟ୍ ହେଉଛି, ସେଠି ବି ଏଇ LNG ର ବ୍ୟବହାର ହେଉଛି। ଏବେ ରିସେଣ୍ଟ ୱାର ସିଚୁଏସନରେ ଇରାନ କ'ଣ କରୁଛି? ଏ ଯେଉଁ LNG gas facility ଅଛି, ତା ଉପରେ ଆଟାକ୍ କରୁଛି। କତର ଉପରେ, ଗଲ୍ଫ କଣ୍ଟ୍ରି ବି, ଆହୁରି ଅନେକ ଗଲ୍ଫ କଣ୍ଟ୍ରି ଉପରେ ତାର ଯେଉଁ LNG facility ଅଛି, ତା ଉପରେ ଆଟାକ୍ କରୁଛି। ଇଏ ୱାର ବର୍ତ୍ତମାନ ଗୋଟେ ଗ୍ୟାସ୍ ଆଉ ଏନର୍ଜି ୱାର ରୂପରେ କନଭର୍ଟ ହେଇଗଲାଣି। ଇରାନ କ'ଣ ପାଇଁ ଏମିତି କଲା? ଫାଷ୍ଟ ଇସ୍ରାଇଲ, ଇରାନର ଗୋଟେ ବଡ଼ ଗ୍ୟାସ୍ ଫ୍ୟାସିଲିଟି ଅଛି, ତା ନାଁ ହେଉଛି ସାଉଥ ପାର୍ସ ଗ୍ୟାସ୍ ଫିଲ୍ଡ। କଲା ପରେ ଇରାନ ରିଟାଲିଏଟରେ କ'ଣ କରୁଛି? ଗଲ୍ଫ କଣ୍ଟ୍ରି ଉପରେ ଯୋଉ ସବୁ ଗ୍ୟାସ୍ ଫ୍ୟାସିଲିଟି ଅଛି, ତା ଉପରେ back to back, back to back attack କରି ଚାଲିଛି। ଆଉ ଇଏ ଯୋଉ ଗ୍ୟାସ୍ ଫ୍ୟାସିଲିଟି, ଇଏ ସବୁ ବନେଇବା ଲାଗି ବହୁତ ବର୍ଷ ବର୍ଷ ଟାଇମ୍ ଲାଗେ। ଇଏ ଯେତିକି ବି ବମିଂ ହେଉଛି, ଯେତିକି ବି ତାପରେ ଆଟାକ୍ ହେଇଛି, ଆକୁ ରିକଭର କରିବା କି ପୁଣି ଥରେ ତାକୁ ବନେଇବା ବହୁତ ଟାଇମ୍ ଟେକିଂ କାମ। କିଛି ଦିନରେ କି କିଛି ମାସରେ ଇଏ ହେଇଯିବ ନାହିଁ। ଆପଣମାନେ ବୁଝିପାରୁଥିବେ ଇଏ ଯୋଉ ଗ୍ୟାସ୍ ଫ୍ୟାସିଲିଟି, ଗ୍ୟାସ୍ ସିଷ୍ଟମ, ଇଏ କେତେ ଇମ୍ପୋର୍ଟାଣ୍ଟ, କ'ଣ ପାଇଁ ଏସବୁ ଜରୁରୀ। କାରଣ ଏସବୁ ବହୁତ ଜାଗାରେ ୟୁଜ୍ ହେଉଛି, ଯେମିତିକି ଇଲେକ୍ଟ୍ରିସିଟି ଜେନେରେଟ୍ ବେଳେ ବହୁତ ଇଣ୍ଡଷ୍ଟ୍ରିଆଲ ୟୁଜ୍ ବି ତାର ଅଛି। ଆମ ଦେଶ ଭାରତ ବହୁତ ଏସବୁ ଜିନିଷ ଇମ୍ପୋର୍ଟ କରେ। ଗ୍ୟାସ୍, ପେଟ୍ରୋଲିୟମ ପ୍ରଡକ୍ଟ ଏସବୁ ଆମ ଦେଶରେ ନାହିଁ। କ୍ରୁଡ୍ ଅଏଲ୍ ଏସବୁ ଭାରତ ଇମ୍ପୋର୍ଟ କରେ। ଇମ୍ପୋର୍ଟ କଲା ପରେ ଆମର ସେସବୁ ବହୁତ ଜାଗାରେ କାମରେ ଲାଗେ। ଯଦି ଏ ଯେଉଁ ଗ୍ୟାସ୍, ପେଟ୍ରୋଲିୟମ ପ୍ରଡକ୍ଟ ଆର ସବୁ କ୍ରୁଡ୍ ଅଏଲ୍ ଆ ପ୍ରାଇସ୍ ବଢ଼ିଗଲେ ଆମର ଟ୍ରାନ୍ସପୋର୍ଟେସନ ବଢ଼ିଯିବ, ଇଣ୍ଡଷ୍ଟ୍ରିରେ ବି ଏସବୁ ୟୁଜ୍ ହେଉଛି, କୁକିଂ ଅଏଲ୍ ଏସବୁର ପ୍ରାଇସ୍ ବଢ଼ିଯିବ। ତା ସାଙ୍ଗରେ ଷ୍ଟକ୍ ମାର୍କେଟ ବି ବହୁତ କମିଯିବ। ଏସବୁ ବି ଯେଉଁ ନ୍ୟୁକ୍ଲିୟର, ଏ ଯେଉଁ ଫ୍ୟାସିଲିଟି, ଗ୍ୟାସ୍ ଫ୍ୟାସିଲିଟି, ଆକୁ ଇଏ ବହୁତ ଛୋଟ ଛୋଟ ଫ୍ୟାସିଲିଟି ନୁହଁ, ଇଏ ବହୁତ ବଡ଼ ଆକାରରେ ଏସବୁ ବଡ଼ ବଡ଼ ପ୍ଲାଣ୍ଟ। ଆ ଉପରେ ଯେଉଁ ଆଟାକ୍ ହେଉଛି, ଏସବୁକୁ ରିକଭର କରିବା ଲାଗି ବହୁତ ଟାଇମ୍ ଲାଗିବ ବା ତାକୁ ନୂଆ ବନେଇବା ଲାଗି ବହୁତ ଟାଇମ୍ ଟେକିଂ ପ୍ରୋସେସ୍। ଏ କିଛି ଦିନରେ କି କିଛି ମାସରେ ପୁଣି ଗୋଟେ ସେଇ ଟାଇପ୍ର ସିଷ୍ଟମ ବନେଇବା ଲାଗି ଟାଇମ୍ ଲାଗିବ, ବହୁତ ବର୍ଷ ବର୍ଷ ଲାଗିଯିବ। ଆର ଇମ୍ପାକ୍ଟ କ'ଣ ପଡ଼ିବ ନା ଟ୍ରାନ୍ସପୋର୍ଟେସନ ବଢ଼ିଯିବ, ଅଏଲ୍ ପ୍ରାଇସ୍, ଗ୍ୟାସ୍ ପ୍ରାଇସ୍ ଏସବୁ ବଢ଼ିଯିବ, ଇନଫ୍ଲେସନ ବଢ଼ିଯିବ ଆଉ ଷ୍ଟକ୍ ମାର୍କେଟ କମିଯିବ। ଆମ ଦେଶ ଭାରତ ଏ ୱାରରେ ଡାଇରେକ୍ଟଲି ଇନଭଲ୍ଭ ନାହିଁ, କିନ୍ତୁ ଏ ଯେଉଁ price, gas price, crude oil price ବଢ଼ୁଛି, ତା ଦ୍ୱାରା ଇଲେକ୍ଟ୍ରିସିଟି ପ୍ରାଇସ୍ ବଢ଼ିଯିବ, ଟ୍ରାନ୍ସପୋର୍ଟେସନ ପ୍ରାଇସ୍ ବଢ଼ିଯିବ। ଟ୍ରାନ୍ସପୋର୍ଟେସନ ବଢ଼ିଲେ ଇନଫ୍ଲେସନ ବଢ଼ିଯିବ, ସବୁ ଜିନିଷର ଦରଦାମ ବଢ଼ିଯିବ। ଆଉ ଇନଫ୍ଲେସନ ବଢ଼ିଗଲେ, ଦରଦାମ ସବୁ ବଢ଼ିଗଲେ ଆମ ଦୈନନ୍ଦିନ ଜୀବନରେ ଯେଉଁ ଖର୍ଚ୍ଚ ଚାଲିଛି, ରେଗୁଲାର ଏକ୍ସପେନ୍ସ, ଇଏ ବି ସବୁ ବହୁତ ବଢ଼ିଯିବ ଆଉ ଇକୋନୋମିର ହାଲତ ଭାରତର ଖରାପ ହେଇଯିବ, ରୁପି ୱିକ୍ ହେଇଯିବ। ଏଇସବୁ ଇମ୍ପାକ୍ଟ ଭାରତ ଉପରେ ପଡ଼ିବ। ଏବେ ଯେଉଁ ମଡର୍ଣ୍ଣ ୱାର, ଏବେ ଯେଉଁ ଯୁଦ୍ଧ ଚାଲିଛି, ଏ ଯୁଦ୍ଧର ସଂଜ୍ଞା, ଏ ଯୁଦ୍ଧ ବହୁତ ଚେଞ୍ଜ ହେଇଗଲାଣି। ଏବେ ୱାର କାହା ଉପରେ ଲଢ଼ାଯାଉଛି? ଏବେ ଅଏଲ, ଗ୍ୟାସ୍, ଇକୋନୋମି ଏ ସେଗମେଣ୍ଟରେ ୱାର ଲଢ଼ାଯାଉଛି। Energy equal to power. ଯିଏ ଏନର୍ଜି କି କଣ୍ଟ୍ରୋଲ କରିବ, ସେ ପାୱାରଫୁଲ କଣ୍ଟ୍ରି ବନିପାରିବ। ସେଥିପାଇଁ ଏ ୱାର ଧୀରେ ଧୀରେ ଏନର୍ଜି ୱାର ବା ପାୱାର ୱାର ବନିଗଲାଣି। ଏ ଯେଉଁ LNG system facility ଉପରେ ଆଟାକ୍ କରାହେଉଛି, ଇଏ କେବଳ ମିଲିଟାରୀ ୱାର ନୁହଁ, ଇଏ ହେଉଛି ଗୋଟେ ଇକୋନୋମିକାଲି ୱାର, ଯାହାର ୱାର୍ଲଡ ଇକୋନୋମି ଉପରେ ବହୁତ ପ୍ରଭାବ ପଡ଼ିବ। ଏନର୍ଜି ପ୍ରାଇସ୍ ବଢ଼ିଯିବ ଆଉ ଦୈନନ୍ଦିନ ଜୀବନରେ ଆମେ ଯାହା ବି ସାମାନ କିଣିବାକୁ ଯିବା, ଟ୍ରାନ୍ସପୋର୍ଟେସନ ବଢ଼ିଗଲା ପରେ ସବୁ ସାମାନର ପ୍ରାଇସ୍ ବି ବଢ଼ିଯିବ। ଆଉ ଯଦି ତୁରନ୍ତ ଆର କିଛି ସଲ୍ୟୁସନ କରା ନଗଲା, ଏବେ ଯେଉଁ ବମିଂ ଚାଲିଛି ବା ଯେଉଁ ଆଟାକ୍ ଚାଲିଛି, ଆକୁ ରୋକା ନଗଲା, ଧୀରେ ଧୀରେ ଆର କ୍ଷତି ବି ବହୁତ ହେବ ଆଉ ବହୁତ ପ୍ଲାଣ୍ଟ ଏମିତି ବର୍ବାଦ ହେଇଯିବ। ଆଉ ଯାହାକୁ ବନେଇବାକୁ ବର୍ଷ ବର୍ଷ ଲାଗିଥିଲା, ବହୁତ ଟାଇମ୍ ଲାଗିଥିଲା, ତା ସାଙ୍ଗରେ ବହୁତ ମେହନତ ଲାଗିଥିଲା, ବହୁତ ଟଙ୍କା ବି ଲାଗିଥିଲା, ପୁଣି ଥରେ ତାକୁ ବନେଇବା ମୁସ୍କିଲ। ଯଦି ୟାକୁ ଜଲ୍ଦିରେ ଜଲ୍ଦି ଏ ଯୁଦ୍ଧକୁ ବନ୍ଦ କରା ନଗଲା, ଏ ୱାର୍ ଯେଉଁ ଟାଇପ୍ର ଆକାର ନେଲାଣି, ପୁରା ୱାର୍ଲଡ ଇକୋନୋମି ଉପରେ, ଏ ଏନର୍ଜି ସପ୍ଲାଇ ଉପରେ ଏ ଗୋଟେ ବହୁତ ବଡ଼ ଇମ୍ପାକ୍ଟ ପଡ଼ିବ ଆଉ ଗୋଟେ ଲଙ୍ଗ ଟର୍ମରେ ଏନର୍ଜି କ୍ରାଇସିସ୍ ଦେଖାଯିବ। ଯଦି ଆମର ଏଇ ଟାଇପ୍ର ଇନଫର୍ମେଟିଭ୍ କଣ୍ଟେଣ୍ଟ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତଳେ କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିବା ଲାଗି ଭୁଲନ୍ତୁ ନାହିଁ।